ମାମା, ଟାଟା କରିଦେ, ଭୁଲି ଯା। ମାନେ ଆମେ ଏଠି ବଇଛୁ, ସେ ଏକା ଏକା ସେ ଘର ଭିତରକୁ ଗଲେ। ମାନେ ବହୁତ ଅପେକ୍ଷାର ପରେ ଡାଳିମ୍ବ ମ୍ୟାଡ଼ାମ ବାହାରି ଗଲେ।
ଦିନାକଡ଼ି ଦିକ୍ ଦିନାକଡ଼ି ଦିକ୍ ଦିନାକଡ଼ି ଦିକ୍ ଦିନାକଡ଼ି।
ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ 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 ବଢ଼ିଆ ଥିବେ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଆମ ଦୋକାନରେ। ଆପଣ ଭାବୁଥିବେ ଜଲ୍ଦି ଜଲ୍ଦି କ'ଣ ଭାଇ ଦୋକାନରେ, କାହିଁକି ନା ଆଜି ମୋ ଡ୍ରାଇଭିଂ ସ୍କୁଲର ଲାଷ୍ଟ ଡେ। ତ ଗାଡ଼ି ଏବେ ଆସୁଛି, ମୁଁ ଯିବି ଡ୍ରାଇଭିଂ କରିବାକୁ। ତ ଘରୁ ବାହାରିଲା ବେଳେ ଭିଡ଼ିଓ କରିପାରିଲିନି, ତ ଦୋକାନରେ ଆସି ପହଞ୍ଚିଗଲି, ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଲି ସାଙ୍ଗମାନେ। ତ ଦେଖିବା ଆଜି ଗାଡ଼ି ଚଲାଟା କେମିତି ରହୁଛି, ମୁଁ ଆପଣଙ୍କୁ ସେୟାର କରିବି। ଲାଷ୍ଟ ଡେ ଆଜି, ଆଜି ଗାଡ଼ି ଖାଲି ବ୍ୟାକ୍ ଶିଖିବା ହେବ। ଠିକ୍ ଅଛି ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ଆସି ପହଞ୍ଚିଗଲା, ଏବେ ବର୍ତ୍ତମାନ ଯିବା ଗାଡ଼ି ଭିତରକୁ, ମୁଁ ଆପଣଙ୍କୁ ସେୟାର କରିବି ଆଜି ଦିନ କେମିତି। ଆଜି ମୋର ଲାଷ୍ଟ ଡେର ଡ୍ରାଇଭିଂ ଥିଲା, ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଆଉ ଲାଷ୍ଟ ଡେର ଏକ୍ସପିରିଏନ୍ସ କ'ଣ ଥିଲା ସାର୍ ଆପଣଙ୍କୁ କହିବେ। ସାର୍ କୁହନ୍ତୁ, ଆଜିର ଏକ୍ସପିରିଏନ୍ସ କେମିତି ଥିଲା?
ଏକ୍ସପିରିଏନ୍ସ ତ ଠିକ୍ଠାକ୍ ଥିଲା ସାର୍, ଭଲ ଚଲାଉଛନ୍ତି ଗାଡ଼ି, ବାସ୍ ଟିକେ ପ୍ରାକ୍ଟିସ୍ ଦରକାର। ଆଜି ଲାଷ୍ଟ କ୍ଲାସ୍ ଥିଲା, ଆଉ ଡେଲି ଯେତେ ପ୍ରାକ୍ଟିସ୍ କରିବେ ସେତେ ବଢ଼ିବ, ଚଲା ଭଲ ହେବ, କିନ୍ତୁ ଭଲ ଚଲାଉଛନ୍ତି ସାର୍ ଗାଡ଼ି।
ତ thank you so much. ଆଜି ଲାଷ୍ଟ ଡେ ଆଉ ଗୁରୁଙ୍କ ସହିତ ମତଲବ ମୁଁ ଆପଣଙ୍କୁ ଫିଡ଼ବ୍ୟାକ୍ କ'ଣ ଦେବି ତ ମୁଁ ଜାଣିପାରୁନି। ମାନେ ବହୁତ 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 ବଢ଼ିଆ, ମାନେ ଗୁଡ୍ ବେଷ୍ଟ ସବୁଠାରୁ ଅଧିକ। ତ ଆପଣମାନେ ଯିଏ ବି ଡ୍ରାଇଭିଂ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ତ ମୁଁ ବ୍ୟାକ୍ କ୍ୟାମେରା ଆପଣଙ୍କୁ ଦେଖେଇଦେବି ନମ୍ବର, ଶୁଭମ ଡ୍ରାଇଭିଂ ସେଣ୍ଟର। ଆଉ ସାର୍ଙ୍କ ଭଳିଆ ଗୁରୁ ମିଳିବନି, ଲୋକ ହିସାବରେ ବହୁତ ଫାର୍ଷ୍ଟ କ୍ଲାସ୍ ଆଣ୍ଡ ମାନେ ସବୁ ଫ୍ୟାସିଲିଟି ଆପଣମାନେ ଏଠି ପାଇବେ। ଆଉ ଗାଡ଼ି ପୁରା ମସ୍ତରେ ଶିଖିଯିବେ। ତ ଯେବେ ବି ସାର୍କୁ ଫୋନ୍ କରିବେ, ସୋମ ଟ୍ୱିଙ୍କଲ୍ ବ୍ଲଗ୍ ୟା ରାଜକୁମାର ବ୍ଲଗ୍ କହିକି ଆପଣ ସାର୍ ସହିତ କଥା ହେଲେ ସାର୍ ଟିକେ ଦେଖି ଚାହିଁ କ'ଣ କରିବେ, ଆପଣ ଭଲ ଭାବରେ ଶିଖିବେ, ପ୍ରମିସ୍। ଠିକ୍ କହିଲି ନା ସାର୍?
ଆପଣଙ୍କ ବ୍ଲଗ୍ରେ ଯିଏ ଆସିବ 10% ସ୍ପେଶାଲ ଡିସକାଉଣ୍ଟ।
ବାସ୍ ବାସ୍, ଠିକ୍ ଅଛି ସାଙ୍ଗମାନେ, 10% ଡିସକାଉଣ୍ଟ ମାନେ କାହା ପାଇଁ ନୁହଁ। ତ ଠିକ୍ ଅଛି, ଆପଣ ଜଲ୍ଦି ଆସି ଜଏନ୍ କରନ୍ତୁ। ତ ମୋ ପାଇଁ ସାର୍ଙ୍କୁ ଯିଏ ଶିଖିବା କଥା ପ୍ଲିଜ୍ କଣ୍ଟାକ୍ଟ କରିବେ, ଓକେ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ନମ୍ବର ଦେଖାଉଛି। ସାର୍ ରହିଲି, ଜୟ ଜଗନ୍ନାଥ। ଆମର ସାଇବର କ୍ୟାଫେ, ତ ଏଠି ଟିକେ କମ୍ପାନୀ କୋରିୟର କରିବାର ଅଛି, କୋରିୟର କରିକି ତାପରେ ଯିବା। ସରିଗଲା କାମ କୋରିୟରରୁ, ବର୍ତ୍ତମାନ ଯିବା ଘରକୁ। ଭୋକ ପ୍ରବଳ ହେଲାଣି। ଆଉ ସେ କ୍ରେଡ଼ିଟ୍ କାର୍ଡ଼ ଯେଉଁ ଆସିଥିଲା ୱାନ୍ କାର୍ଡ଼ର, ସେଇଟା ଆକ୍ଟିଭେସନ୍ ବି ହେଇନି। ମୁଁ ଟ୍ରାଞ୍ଜାକ୍ସନ୍ କଲି, ଫେଲ୍ଡ ହେଇଗଲା, ମୁଣ୍ଡ ପୁରା ଗରମ ହେଇଯାଉଛି। ଚାଲ ଯିବା ରାଜା। ଅର୍ଡ଼ର କରିଥିଲି, ଯାଉଛି ପନିର। ପନିର ଆସି ପହଞ୍ଚିଗଲା। ଘରେ ହେଇଛି ଭାତ ଡାଲି, ପନିରଟେ ମିକ୍ସ କରି ଡାଳିମ୍ବର ମୋର ଭୋଜନ କରିଦେବୁ। ମୋର ଖାଇବା ଚାଲିଥିଲା, ମୋର ଖାଇବା ସରିଗଲା। ଡାଳିମ୍ବ ବର୍ତ୍ତମାନ ଖାଉଛନ୍ତି ସାଙ୍ଗମାନେ। କ'ଣ ଭାତ ଡାଲି ଆଉ ସେ ପନିର ଟିକେ ଆସିଥିଲା। ଡାଳିମ୍ବର ବହୁତ ପନିର ପସନ୍ଦ। 230 ଟଙ୍କାରେ ଯେଉଁ ଭଳିଆ ପନିର ପୁରା ଟେଷ୍ଟି ଥିଲା, ଅଲଗା ପ୍ରକାର, ବଟ୍ କିନ୍ତୁ କ୍ୱାଣ୍ଟିଟି ପୁରା କମ୍। ତ ମୁଁ ଦେଖିଲି ପିଲାର ଟିକେ ପନିର ପସନ୍ଦ, ମୁଁ କାହିଁ ଖାଇବି? ସେ ମୋ ଝିଅ ଦୁଇଟା ଖାଇଦେଲା, ଆଉ ସବୁ ଡାଳିମ୍ବ ମୁଁ ଗୋଟେ ପିସ୍ ଖାଇଛି। ମୁଁ ଥାଉ ଖା, ତ ଦେହରେ ଟିକେ ବଳ ହଉ। ଠିକ୍ କଲି ନା ସାଙ୍ଗମାନେ? ଦେଖିଲା ଖାଇଛି ବୋଲି କି ମୁହଁରେ କି ହସ। ଓଫ୍ ମାମା, ହାଏ କହ, ହାଏ କହିଦେ। କହ ମୁଁ ପନିର ଖାଇଛି, କହ ମୁଁ ପନିର ଖାଇଛି, କହ। ମାମା ଟିକେ ଲାଜ କଲୁ, ଲାଜ କଲୁ ଟିକେ। ଟାଇମ୍ ହେଇଗଲା 5ଟା। ମୁଁ ଏ ବାହାରି ଗଲି ଟିକେ ବାହାରକୁ ବୁଲିବା ପାଇଁ, ବୁଲି ପ୍ଲସ୍ କିଛି କାମ ଅଛି କରିବି, କାହିଁକିନା ସୁ ସବୁ ବ୍ୟାଗ୍ରେ ରେଡ଼ି ହେଇ ଅଛି, ୟାକୁ ଲଣ୍ଡ୍ରିରେ ଦେବି, କାରଣ ପୁରା ମସିଆ ହେଇଯାଇଛି। ତାପରେ ଲଣ୍ଡ୍ରିରେ ଦେଇକି ଟିକେ ଚିକଣ ହେଇଗଲା ସିନା ହାଇଦ୍ରାବାଦ ନେଇକି ମସ୍ତିଟା ହେବ। ତାପରେ ମହାନ୍ତ ବି ବାହାରି ଗଲେଣି ଆଜି କ'ଣ ପୁରା ଦେହେ ଗୋଟେ ଖାଇବା। ଅଶୋକ ସାର୍ ବି ସ୍କୁଲରୁ ଆଇଲେ। ଅଶୋକ ସାର୍, ଭଲ ସବୁ? ପାଠପଢ଼ା କେମିତି ହେଲା? ପାଠପଢ଼ା କଥା କହିଲେ ମୁହଁଟା ଖାଲି ଶୁଖି ଯାଉଛି। ଠିକ୍ ଅଛି ସାଙ୍ଗମାନେ। ଓ ଅଶୋକ ସାର୍ ଯାଉଛି, ଭାଉଜ ଉଠିଲେ କହିବୁ, ଯଦି କ'ଣ ଖାଇବ ମୋତେ ଫୋନ୍ କରି କହିବ କ'ଣ ଆଣିବି। ଠିକ୍ ଅଛି, ଓକେ, ଟାଟା। ମୁଁ ଆସି ପହଞ୍ଚିଗଲି ସେ ବ୍ରିଜ୍ ଉପରେ। ମୋର ବର୍ତ୍ତମାନ ସୁ ଲଣ୍ଡ୍ରି କାମ ସରିଗଲା, ତ ଆସିକି ଏଠି ବସିବି, ବସିକି ଟିକେ ଏକାନ୍ତରେ କିଛି ଭାବିବି। କେତେ ଦିନ ପରେ ବ୍ରିଜ୍କୁ ମୁଁ ଆସିଲି। ଦୋକାନକୁ, ଦୋକାନରୁ ଯିବା ଘରକୁ, ଦେଖିବା ଚାଲ। ଆଉ ବ୍ୟାଗରେ ଅଛି ସେଉ, ଆସିଲା ବେଳେ ସେ ଦୋକାନରେ ସେଉ ଥିଲା, ସେଉ କିଛି ନେଇଯାଇଛି ଘରକୁ। ସେ ପହଞ୍ଚିଗଲି ଆମ ଦୋକାନ ପାଖରେ, ବୋଉ ଅଛି ଭିତରେ, କଷ୍ଟମର ପ୍ରବଳ। ମୁଁ ଏଠି ବସି ସେଉ ଖାଉଛି, ପ୍ରବଳ ଜୋରେ ଭୋକ ହେଲା, ସେଉ ଆଣିଥିଲି। ମୁଁ କହିଲି ଆଗ ଗୋଟେ ଆରମ୍ଭ କରିବା, ତାପରେ ଯେଉଁ କଥା। ଏଠି କିଛି ସମୟ ବସିବି, ସାଙ୍ଗମାନଙ୍କ ସାଥିରେ ଫୋନ୍ରେ ଗପିବି, ତାପରେ ପହଞ୍ଚିଗଲି ଘରେ। ବର୍ତ୍ତମାନ ପହଞ୍ଚିବା ପୂର୍ବରୁ ଦେଖିଲି କି ଅଶୋକ ସାର୍ଙ୍କର ଆଉ ମାମା ବାପାର ଖେଳୁଛନ୍ତି, ପୁରା ଖେଳରେ ମଗ୍ନ। ମାମା ବାପା ଏଇଠି ଅଛନ୍ତି। ମ୍ୟାମ୍, ବାବା ପ୍ଲିଜ୍ ଆପଣ ଟିକେ ଷ୍ଟେଜ୍ ଆସନ୍ତୁ, ଟିକେ ଷ୍ଟେଜ୍କୁ ଆସନ୍ତୁ, ଟିକେ ଷ୍ଟେଜ୍କୁ ଆସନ୍ତୁ। ହଁ, ଷ୍ଟେଜ୍କୁ ଆସି ଟିକେ ହାଏ ହାଏ କରିଦିସ୍।
ଦେଖ ଦେଖ ଦେଖ। ତ ବର୍ତ୍ତମାନ ଡାଳିମ୍ବ ସେପଟ ହେଉଛି ରେଡ଼ି। ତ ଆମେ ମାମା ବାପାକୁ ନେଇକି ଟିକେ ଯିବୁ ଶହୀଦ ନଗର କ୍ଲିନିକ୍। ତ ଆମେ ଦେଖେଇବୁ କ୍ଲିନିକ୍ରେ କ'ଣ ସବୁ ରିପୋର୍ଟ ମିଳୁଛି। ତ ମାମା ବାପା ତା ତା କରୁଛି। ମାମା, ଭୁରେ ଯିବୁ, ତା ତା କରିଦେ। କି ନାଚଲ, ଦେ ଦେଖ ଦେଖ ଦେଖିଲେ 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 ଦେଖିଲେ, କି ନାଚଲ, କି ନାଚଲ। ସାଙ୍ଗମାନେ, ଆପଣମାନଙ୍କୁ ହସେଇବା ପାଇଁ, ଆପଣମାନଙ୍କୁ ଖୁସି କରିବା ପାଇଁ ଆପଣଙ୍କ ଆରୋହୀ ମାଆକୁ କହିବାକୁ ପଡ଼ିବନି, ସେ ତା ମନୁ ମନୁ ସବୁ କରିବ, ନୁହଁ? ଦେଖିଲେ ସାଙ୍ଗମାନେ?
ଧିନାକଡ଼ି ଦିକ୍ ଧିନାକଡ଼ି ଦିକ୍ ଧିନାକଡ଼ି ଦିକ୍ ଧିନାକଡ଼ି, କି ନାଚ ରେ ଗୋପାଳ ନାଚ, ଗୋପାଳ ନାଚ।
ପାଗେଲି ଆଲୋ, ମୋରି ପାଗେଲିଟା କି? ଏ ମୋରି ଛୋଟ ପାଗେଲି। କ'ଣ ହେଲା? କ'ଣ ହେଲା ଅଶୋକର? ଦେଖିଲୁ କ'ଣ ହେଲା? ଦେଖିଲୁ? ଉଠା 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 ଉଠା, ତାକୁ ଉଠା। ଉଠଉଛି ସାଙ୍ଗମାନେ। କୋଉଠୁ କୁହାଛି? ମାମା, ଇଆଡ଼େ ଇଆଡ଼େ ଇଆଡ଼େ। ତୁ ଆମ ନାଚ ନାଚ ନାଚ, ଡିକି ଚକଡ଼ି ଡିକି ଲକି ଡିକି। ହାଇ କରିଦେ, ହାଇ, ଟାଟା। ବାଇ ବାଇ, ବାଇ ବାଇ। ଦେଖିଲେ ତ ଆପଣ, ଟିଙ୍ଗୁ ପାଗେଲି ଯାଉଛି ଚାଲିକି। ଟିଙ୍ଗୁକୁ ତାକୁ କିଛି କହିବାକୁ ପଡ଼ୁନି, ସେ ସବୁ କରୁଛି। ତାକୁ ସବୁ ଜଣା ହେଇଗଲାଣି ରିଲ୍ସ କ'ଣ, ଏଣ୍ଟରଟେନମେଣ୍ଟ କ'ଣ ସବୁ। ବ୍ୟସ୍ତ ହୁଅନ୍ତୁନି, ଆଗକୁ ସେ ହିଁ ବ୍ଲଗ୍ କରିବ, ଆପଣମାନଙ୍କୁ ହସେଇବ, ସବୁ କରିବ। ତ ସୋ that ଦେଖିବା ପ୍ରଭୁ କ'ଣ କରୁଛନ୍ତି। ଆସିଲା ଆଇଲା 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 ଆଇଲା, ଏରେ ଆଇଲା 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 ଆଇଲା। ଟିକି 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 ଟିକି। ମାମା, ହ୍ୟାଣ୍ଡସେକ୍। ଏ ମାମା, ତୁ କାହା ଝୁଅ? ୟେସ୍। ମାମାକୁ ଏ ଡ୍ରେସଟା କେମିତି ଲାଗୁଛି କମେଣ୍ଟ କରି କହିବେ। ତ ମାମା ବି ବର୍ତ୍ତମାନ ହେଇଗଲା ରେଡ଼ି, ଆମେ ଯିବା ପାଇଁ। ମାମା, ଟାଟା କରିଦେ, ଭୁଲି ଯିବା। ବାଏ ବାଏ କର, ବାଏ ବାଏ କର, ଭୁଲି ଯିବା। Bye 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 କରିଦେ, ଭୁଲି ଯିବା, ଭୁଲି ଯିବା, କରିଦେ। ତୁ କାହା ଝୁଅ? ପାପା ଗୋଟେ ଆବା ଦେ। ହଁ, ଆବା। ଦେଖ ସାଙ୍ଗମାନେ, କେତେ ପାଗେଲି ପାଗେଲି ଯିବ। ଏମିତି କରିଦେ ଏଇଠି। ବହୁତ ଅପେକ୍ଷାର ପରେ ଡାଳିମ୍ବ ମ୍ୟାଡ଼ାମ୍ ବାହାରି ଗଲେ ରେଡ଼ି ହେଇକି। ୱାଓ, ଡ୍ରେସଟା ମସ୍ତ ଲାଗୁଛି ୟାର, ସୋ କ୍ୟୁଟ୍। ତ ଡାଳିମ୍ବ ବାହାରି ଗଲେ, ମାମା ବାବା ରେଡ଼ି, ଅଶୋକ ସାର୍ ରେଡ଼ି। ଚାଲ ଯିବା ଆମେ, ଡେରି କରିବାନି, ଜଲ୍ଦି ଗଲେ ପୁଣି ଜଲ୍ଦି ଫେରିବା। ଠିକ୍ ଅଛି ସାଙ୍ଗମାନେ? ତ ଆଜି ବ୍ଲଗ୍ ଆଗକୁ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ବ୍ଲଗ୍ ଏବେ ରାତି ହେଲେ ବି ଅନ୍ଧାରରେ କଣ୍ଟିନ୍ୟୁ ଚାଲିବ ସାଙ୍ଗମାନେ, କାହିଁକି ନା ଆପଣଙ୍କୁ ମୁଁ କେବେ ନିରାଶ କରିବିନି। ଓକେ ସାଙ୍ଗମାନେ, ଲଭ୍ you. ମୁଁ ଆସି ପହଞ୍ଚିଗଲି ଶହୀଦ ନଗରରେ। ଇଏ ହେଲା ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ। ତ ସାଙ୍ଗମାନେ ପୁରା ଛୋଟବେଳ ସାଙ୍ଗ, ବଟ୍ କିନ୍ତୁ କିଛି କାମ ସମସ୍ୟାରେ ଆମେ ମାନେ ଦୂରରେ, କହିବାକୁ ଗଲେ ଦେଖା ବି ହେଇପାରୁନି। ସମସ୍ତ କାମରେ ସମସ୍ତେ ବିଜି। ତ ଇଏ ମୋତେ ବହୁତ ଥର କହିଛି, ସାଙ୍ଗ ତୁ ଆସ, ଦେଖା ହେବା। ତ ଫାଇନାଲି ଆଜି ମୁଁ ଆସିଗଲି। କେମିତି ଅଛୁ?
ଭଲ ଅଛି।
ଭଲ ଅଛୁ ଭାଉଜ? ଠିକ୍ ଅଛି, ସବୁ ସେଇ ପ୍ରଭୁ ଜଗନ୍ନାଥ। ହେଲା ସାଙ୍ଗର ଅଫିସ୍, ଏଠି ସବୁ ମିଳିବ, ଆଇଫୋନ୍। ତ ଇଏ ବି ମୋର ସାନ ଭାଇ। କାଲି ଆସିବି ହେଲା। ଆମେ ଆସି ପହଞ୍ଚି ଯାଇଛୁ ଆମ କ୍ଲିନିକ୍ରେ। ମାମା ଏଠି ତାର ବସି ଖେଳୁଛି। ଏ ଏ ମାମା, ଖେଲୁଛୁ ଖେଲୁଛୁ?
ଏଇ, ଇଆଡ଼େ ଇଆଡ଼େ।
ବାପରେ, ଦେଖ, ମାନେ ଆମେ ଏଠି ବଇଛୁ, ସେ ଏକା ଏକା ସେ ଘର ଭିତରକୁ ଗଲେ। ମାନେ ଏତେ ବିଛୁଆତି। ହେଇଠି ପଡ଼ିବୁ ଇଆଡ଼ା। ହନି ହସୁଛି। ସେଠି ଛାଡ଼ିବିନି। ତୁ କ'ଣ ସେ ଘର ଭିତରେ ଯିବନି? ସାଙ୍ଗମାନେ ଦେଖ, ଆମ କଥା ଶୁଣୁନି, ଏକା ଏକା ସେଥିରେ ବୁଲୁଛି। ଖେଲୁଛୁ ଏ।
ନାଇଁ, ତୁ ଏମିତି ଗେଟ୍ ଦେବା ପିଲାଟା, ଆ ଭିତରକୁ ଆ। ଚାଲ ଆସେ। ସାଙ୍ଗମାନେ, ଗେଟ୍ ଦେଇକି ଆଇଲା। ଚିନ୍ତା କରୁଛୁ ମୋ ଜୋର କେତେ ବୁଦ୍ଧି। ଆସ, ଚାଲ ଚାଲ। ଗେଟ୍ ପାଖରୁ ଆସୁନି। ଦରୱାନ ଚାକିରି କରିବ ମୋତେ ଲାଗୁଛି ବଡ଼ ହେଲେ। ସେଠି ଗେଟ୍ ଦେଉଛି ଖାଲି। ଅଜବ ପ୍ରକାର ପିଲା। ଆଉ ସରିନି, ମାନେ ଫାଇନାଲି ହେଉନି। ତ ବର୍ତ୍ତମାନ ଏବେ 3 ନମ୍ବର ଚାଲିଛି ଆମର, 6 ନମ୍ବର କେତେବେଳେ କ'ଣ ହେବ, କେତେବେଳେ ଦେଖେଇବୁ। ମୋବାଇଲରେ ମୋର 5% ଚାର୍ଜ, ମୁଁ ସେଥିପାଇଁ ସମ୍ଭାଳି ହେଉନି। ଆପଣମାନେ ଆସି ସମ୍ଭାଳନ୍ତୁ। ଟୋଟାଲ ଘର ସାରା ବୁଲିକି ଏଠି ଦାଣ୍ଡି ମାରିକି ଆସି ଏଠି ପୁରା ଏଠି ଦାଣ୍ଡି ମାରି ମାରି ବୁଲି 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 ଏଠି ଆସି ଗେଟ୍ ଲକ୍ କରୁଛି। ଖାଲି କହୁଛି ଗେଟ୍ ଲକ୍ କର। ମୁଁ ବାହାରେ ଠିଆ ହେଇଥିଲି, ମୋତେ ଭିତରୁ ଟାଣି ଆଇଲା। ତ ସୁଇଚ୍ ଅଫ୍ ହେଇଯିବ। ଘରକୁ ଗଲେ ବ୍ଲଗ୍ ମୁଁ ସାଙ୍ଗମାନେ ଯାହା କିଛି କରି ଏଣ୍ଡ କରିବି, କାରଣ ମାମାର ଦେହ ତ ଖରାପ ହେଉଛି, ଦେନ୍ ତାକୁ ଟିକେ ଆଣିକି ଆସିବାକୁ ପଡ଼ିଲା। ଦେଖ ଏଇଠି କ'ଣ ହେଉଛି ସାଙ୍ଗମାନେ, ମୁଁ କ'ଣ କରିବି? ଫାଇନାଲ୍ ମୁଁ ସେ ଗେଟ୍ ଟାଇମ୍ ଦେଇଦେଲି, ସେ ଆଇଲା। ମାନେ ସେ ଗେଟ୍ ସେତେବେଳୁ ଦେବାକୁ ଟ୍ରାଏ କରୁଥିଲା। ଭଗବାନ, କ'ଣ ମୁଁ କରିବି? ଏଇ ଏଇଠି, ଇଆଡ଼େ ଇଆଡ଼େ ଇଆଡ଼େ। ହାଏ କରିଦେ ମାମା, ହାଏ, ଟାଟା କରିଦେ, ଟାଟା। ଇଆଡ଼େ ଅନେଇ କର। ଆଉ ଅନଉନି ମାନେ ପୁରା।
ହେଇଗଲାଣି 11ଟା ରାତି। ଆମେ ଏବେ ବାହାରିଲୁ ମେଡ଼ିକାଲରୁ, ଯାଉଛୁ ଘରକୁ।
ବର୍ତ୍ତମାନ ସାଙ୍ଗମାନେ ସରିଲା, ମୋ ମୋବାଇଲ ସୁଇଚ୍ ଅଫ୍, ଡାଳିଆ ମୋବାଇଲ ଲାଷ୍ଟ ବ୍ଲଗ୍ଟା ଆମେ କରୁଛୁ।
ଯାଉଛୁ ଘରକୁ, ଘରେ ପହଞ୍ଚିଲେ ପୁଣି ବ୍ଲଗ୍ ଷ୍ଟାର୍ଟ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। ମୋ ମୋବାଇଲ ତ ସଟ୍ଡାଉନ୍ ହେଇଯାଇଥିଲା, ଆପଣମାନଙ୍କୁ କହିଛି। ଆଉ ଡାଳିମ୍ବ ମୋବାଇଲ ଥିଲା, ମୁଁ ଆସିକି ବ୍ଲଗ୍ କରିପାରିଲି। ଏଥିପାଇଁ ମାମାକୁ ପ୍ରବଳ ଜୋରେ ଭୋକ ହେଉଥିଲା, ସେ ଖାଇନଥିଲା। ତ ଆଗ ସେ ଯାଇକି ମୋତେ ଖାଇବାକୁ ଦେଲା। ମୁଁ କହିଲି ତୁ ଯା, ମୁଁ ସାଙ୍ଗମାନଙ୍କୁ ଫ୍ରେଶ୍ ହେଇ ଜଣେଇଦେବି। ତ ବର୍ତ୍ତମାନ ମୁଁ ଫ୍ରେଶ୍ ହେଇ ଆସିଗଲି ସାଙ୍ଗମାନେ। ତ ଆସିଲା ବେଳକୁ ବୋଉ ପୁରା ୱେଟ୍ କରିଛି, ଏତେ ଲେଟ୍ ହେଲାଣି, କୁଆଡ଼େ ଗଲେ? ତ ମାମା ସେପଟେ ଖାଉଛି, ଆମେ ସବୁ ବସିଛୁ। ତ ସେପଟୁ ମାମା ଆଉ ଡାଳିମ୍ବ ଆସିଲେ ଆମେ ମିଶିକି ଖାଇବୁ। ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତେ ଭଲ ବି ମେ ବି ହେଇପାରେ ନଥାଏ, କାହିଁକିନା ଆମେ ଏମିତି ମାମା ବାପା ଟେନସନ୍ରେ ଆମେ ଯାଇଥିଲୁ। କିଏ ଆଇଲା ଲୋ ବାପା? ଆଲୋ ଆଲୋ, ଛୋଟ ଡାଳିମ୍ବ, ବଡ଼ ଡାଳିମ୍ବ ଆସିଗଲେ ରେ। ଟି ଟି। ସବୁ ସପୋର୍ଟ କରନ୍ତୁ। ଭଲ ମନ୍ଦ ସୁଖ ଦୁଃଖ ଅଛି, ମୁଁ ଆପଣମାନଙ୍କ ଭଲ ମନ୍ଦ ସୁଖ ଦୁଃଖରେ ଅଛି, ଭଗବାନଙ୍କୁ ଡାକୁଛି। ଆପଣମାନେ ବି ମୋ ଭଲ ମନ୍ଦ ସୁଖ ଦୁଃଖରେ ଭଗବାନଙ୍କୁ ଡାକନ୍ତୁ। ତ ସୋ that ମୁଁ ଏବେ ରହୁଛି ସାଙ୍ଗମାନେ। ଯଦି ଆମ ଭିଡ଼ିଓ ଭଲ ଲାଗେ,
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ନେକ୍ସଟ ବାଏ।
ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। I love you all and thank you so much for your huge support and huge love. Love you all.